ଦିନକୁ ଦିନ ଭଦ୍ରକରେ ବଢ଼ିବାରେ ଲାଗିଛି ନକଲି ଜର୍ଦ୍ଦା କାରବାର। ଟାଉନ ଥାନା ପକ୍ଷରୁ ମଠସାହିରେ ଚଢ଼ଉ ବେଳେ ବିପୁଳ ପରିମାଣର ନକଲି ଜର୍ଦ୍ଦା ଜବତ। ପୋଲିସକୁ ଦେଖି ଘଟଣାସ୍ଥଳରୁ ଅଭିଯୁକ୍ତ ଚମ୍ପଟ। କରୋନା ଟିକାକୁ ନେଇ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ରାଜା ସ୍ୱାଇଁଙ୍କ ଟାର୍ଗେଟ। ପଚାରିଲେ, ଓଡ଼ିଶାବାସୀଙ୍କୁ ମାଗଣାରେ ଦେବାକୁ ପଛଘୁଞ୍ଚା କାହିଁକି? ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ଆହ୍ୱାନ। ଜବାବ ଦେଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। କରୋନାରେ ରାଜ୍ୟରେ ଗଲା ଆଉ 16 ଜୀବନ, 1633 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 158 ଆକ୍ରାନ୍ତ। ସେପଟେ ଦେଶରେ ଗୋଟିଏ ଦିନରେ 578 ମୃତ, 50,000ରୁ ଅଧିକ ଆକ୍ରାନ୍ତ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ନେଇ ଡାକ୍ତରଙ୍କ ଚାମ୍ବର ଭଙ୍ଗାରୁଜା ଘଟଣା, 20 ଜଣଙ୍କୁ ଅଟକ ପ୍ରତିବାଦରେ ପୁରୀ ଅସ୍ତରଙ୍ଗ ଥାନା ଆଗରେ ମହିଳାଙ୍କ ଧାରଣା, ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ। ବିଜୟା ଦଶମୀରେ ରାଜନାଥ ସିଂଙ୍କ ଶସ୍ତ୍ର ପୂଜା। ସିକିମ୍ର ସେରଥାଙ୍ଗ ନିକଟ ଏଲ୍ଏସିରେ ସେନା ସହିତ ଅସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଆମେ ଚାହୁଁ ଶାନ୍ତି, ହେଲେ କେହି ନେଇପାରିବେନି ଇଞ୍ଚେ ବି ଜମି। ଶାରଦୀୟ ଦୁର୍ଗାପୂଜାରେ ମହାମାୟାଙ୍କ ମହାନବମୀ। ହୋମଯଜ୍ଞ, ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପର ଆଧ୍ୟାତ୍ମିକ ପରିବେଶ। କୋଭିଡ କଟକଣା ପାଇଁ ଖାଁ ଖାଁ ଲାଗୁଛି ପରିବେଶ। କିଛି ମଣ୍ଡପରେ ଅନଲାଇନ ଦର୍ଶନ ବ୍ୟବସ୍ଥା। ଏବଂ ବିଜୟା ଦଶମୀରେ ଆରଏସ୍ଏସ୍ ମୁଖ୍ୟଙ୍କ ସମ୍ବୋଧନ। ଚୀନର ସାମ୍ରାଜ୍ୟବାଦୀ ନୀତିକୁ କଡ଼ା ଭର୍ତ୍ସନା। ସବୁ କ୍ଷେତ୍ରରେ ଡ୍ରାଗନକୁ ଟକ୍କର ଦେବାକୁ ଆହ୍ୱାନ। ସିଏଏକୁ ନେଇ ମୁସଲମାନଙ୍କୁ ବିଭ୍ରାନ୍ତ କରାଯାଉଥିବା ଅଭିଯୋଗ ଆଣିଲେ ମୋହନ ଭାଗବତ।